ଫିଙ୍ଗାନା କିଆ, ଫିଙ୍ଗାନା କିଆ, ଡାକିଲୁ ଡାକିଲୁ। କାଟିଲା କାଟିଲା କାଟିଲା। ଏ ସିଂହ ଚାଟିଲା ଚାଟିଲା। ଏଟା ନଡ଼ା ବାଲା। ଆଉ ଆ ମାଲୁ କିଏ ଲୋ ଚୁମୁଡ଼ି ଦେଲେ? ସେ କିଏ? କିଏ ସେ? କିଏ ଭାଇନା? କିଏ ଭାଇନା?
ମୁଁ କାଲି ତୋ ପାଇଁ ଚକୋଲେଟ୍ ଆଣିଥିଲି, ଏଠି ଫୋପାଡ଼ି ଦେଇଛୁ ନା ନ ଖାଇକି ବା ଫୋପାଡ଼ି ଏଇଠି।
ତ ମୁଁ ମାମୁଁ ଘରେ ଅଛି।
କାହିଁକି?
ସକାଳ ବର୍ତ୍ତମାନ ବାଜିଛି, କେତେଟା ବାଜିଛି କେଜାଣି? ଏ 8ଟା 8:30 ହେଇଥିବ ବୋଧେ। ମା ଲୋ, ସକାଳୁ କି ବର୍ଷା! ବର୍ଷା ଯେ କହିବାର ନାହିଁ, ବର୍ଷା ଘଡ଼ଘଡ଼ି ଜୋରସେ। ତ ବର୍ତ୍ତମାନ ଦେଖନ୍ତୁ ସକାଳର ପାଗ। ମୁଁ ତ କାମ ମୋର ସବୁ ସରିଲାଣି, ଛୁଆ ସବୁ ଖେଳୁଛନ୍ତି।
ଚୁଲି ସେଠି ଖୋଳା ଚାଲିଛି।
ଏଠି ରୋଷେଇ ପାଇଁ ଜିନିଷ ସବୁ ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି ଆଜି ହେଉଛି ଆଈଙ୍କର ମୋର ବର୍ଷିକିଆ, ତ ସେଇ ପାଇଁ ଆମେ ବି ଆସିଛୁ ଆଉ ଆରେଞ୍ଜମେଣ୍ଟ ସବୁ ବି ହେଇଛି। ଏଠି ପୁଅର ଝିଅର ବାହାରେ ଖଟିଆ ପକେଇ ବସିଛନ୍ତି। ଏ ବିଛୁଆତି, ଏ ବିଛୁଆତି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆମେ ବି ଭଲ ଅଛୁ। ତ ଚାଲନ୍ତୁ ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବେ। ଆଉ ହଁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଗୋଟେ ସୁନ୍ଦର ସା ପ୍ୟାରା ସା ମତାମତ ଦେବା ପାଇଁ ଜମା ବି କୁଣ୍ଠାବୋଧ କରିବେନି। ତାହେଲେ ଚାଲନ୍ତୁ, କ'ଣ ସବୁ ହେଉଛି ଆଗକୁ ଦେଖିବା।
ପ୍ରତ୍ୟେକ କଣ କରୁଥିଲ?
ଦରକାର ନାହିଁ, ତୁ ରଖ ସେଠି। ନା, ଆମ ଦରକାର ନାହିଁ। ନା, ଦରକାର ନାହିଁ। ନାଇଁ ନାଇଁ କହିଲି ପରା, ନାଇଁ କହିଲି ପରା। ମୁଁ ଏଟା ଖାଇବି? ଏ ଖାଦ୍ୟ।
ସିଙ୍ଗାଣିଟେ ଚଟେଇ।
ଛି।
ସିଙ୍ଗାଣିଟେ ଚଟେଇ।
ତୁ ବରା ଖାଇଦେବୁ ଯା। ଦେଖନ୍ତୁ, ପୁଣି କେଡ଼େ ଜୋରସେ ବର୍ଷା ଆସିଲାଣି। ମାନେ ଏତେ ଅଜାଡ଼ିକିନା ତା ମନ ଶାନ୍ତି ହେଲାନି, ଟିକେ ସମୟ ଛାଡ଼ି ଦେଇଥିଲା, ପୁଣି ଦେଖନ୍ତୁ କେତେ ଜୋରସେ ପୁରା ଅନ୍ଧାର କିଟକିଟ କରିକି ଆସିଗଲାଣି। ଇଏ ହବ ନିଶ୍ଚୟ ଜୋରେ। ବାବା, ପକା ଆରମ୍ଭ ହେଇଗଲା। କାନ୍ଦୁରା ଖାଲି ଖେ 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 ହଉଛି। ଖେ, ଖେ, ଖେ। ଦେଖନ୍ତୁ ପୋଖରୀ, ବର୍ଷା ଟିକେ ଛାଡ଼ିଛି।
ପୋଖରୀ ମଝିରେ ଘଣ୍ଟାଟେ, ଏଠି ଗଛ ଫଛ ସବୁ ଲାଗିଛି। ହଁ, ସବୁ କୁହ ଯୋଉ ଦେଖିଲୁ ସେ।
ଇଏ କିଏ? ଆକୁ କିଏ ଦେଖିଛନ୍ତି କି? ଏଇଠି ଦେଖନ୍ତୁ ବୋଉ ଆଉ ତା ମାଉସୀ ମାନେ, ଏଠି ତାର ଭଉଣୀ ଜଣେ, ମାନେ ମୋର ମାଉସୀ ହେବେ। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଚାଲିଛି, ଡିସ୍କସନ୍।
ଆଗରୁ ନନାଙ୍କ ସାଧ ବେଳେ ମନେ ପଡୁନି ବୋଲି ତ ନନାଙ୍କ ସାଧ ବେଳଠୁ ମନେ ରଖିଥାନ୍ତୁ।
ମୁଁ କୋଉଠି ଗାଡ଼ି?
ଏବେ ଗୋଡ଼ି ହେଇ କଣ ଶୋଇଛ?
ଫୁଲରେ ଫୁଲ ଚାଉଳ ପକେଇବ। ଅପହାତ ଅସୁର ରକ୍ଷାଯୁଗ ବେଶ ନମସ୍କାର କରିବ। ଆଉ ସନ୍ଦୀପନ କରୁଅଛୁ ଭୋଜନ ନିମନ୍ତେ ଏଠାକୁ ଆଣନ୍ତୁ। ହେ ଅଗ୍ନିଦେବ, ଏଠାରେ ଥିବା ଅସୁରମାନଙ୍କୁ ଅପସାରଣ କରାନ୍ତୁ। ଅଗ୍ନିଙ୍କ ଦ୍ୱାରା ଯେଉଁ ପିତୃଗଣ ହବିବାହି ତୃପ୍ତ ହୋଇ ଉନ୍ନତି ହେବା ନିମନ୍ତେ
ଏଠି ସାର୍ ଶୋଇଛନ୍ତି, ଏଠି ଏମାନଙ୍କର ଖେଳ ଚାଲିଛି। ଗୋଟେ ପିଲା ଦିନେ କାଳେ ଭିଡ଼ିଓ ଦେଖୁନି, ଦିନେ କାଳେ ଗୋଟେ ପିଲା ଭିଡ଼ିଓ ଦେଖୁନି।
ଫଳ ଗନ୍ଧ ପୁଷ୍ପରେ ଅନ୍ତର ଦେବେ। ପୁଷ୍ପ ପକାଇବେ।
କଣ ଦେବି ଆଉ? ସେତିକି ଖାଇଦେ, ସେତିକି ସିଆଡ଼େ ଗଲେ।
ଆମେ କଣ କରୁଛେ ନା ଶବ ସତ୍କାର କରି ଆସୁଛେ। ଆମ୍ବ ଗଛ ମୂଳରେ ଗୋବର ରଙ୍ଗ ମାଟି ପକେଇକି ଲିପି ଦଉଛେ, ମଞ୍ଜ କଦଳୀ ପତ୍ର ଖଣ୍ଡିଏ ବାଢି ଦଉଛେ ନା। ମା କଣ କରିବ ନା ନଦୀ ଭିତରୁ ହଲେଇକି ମା ଆସିବ। ବାପା, ଇଏ ମା ବଞ୍ଚିଥିଲା ସମୟରେ ନାଲି ଟିକା ପଖାଳ ତୋରାଣୀ ଟିକେ ଦେଇ
ଯାଉନୁ, ପାପା ସେଠି ଅଛନ୍ତି, ଯାଉନୁ ଆଣିବୁ।
ଶୁଣ, ଯେତେବେଳେ ଆମେ ପୁରୀ ଯାଉଛେ ଜଗତର ନାଥ ଜଗନ୍ନାଥ ଭଗବାନ ବ୍ରହ୍ମଙ୍କୁ ଦର୍ଶନ କରିବା, ପୁଅ ଯାଉଛି, ଝିଅ ଯାଉଛି, ସ୍ତ୍ରୀ ଯାଉଛି, ନାତି ଯାଉଛି, ନାତୁଣୀ ଯାଉଛି, ସମସ୍ତେ ଯାଉଛି। ବାପା, ପୁଅ କହୁଛି ଜଗନ୍ନାଥ ସ୍ୱାମୀ, ବୋହୂ କହୁଛି ଜଗନ୍ନାଥ ସ୍ୱାମୀ, ସ୍ତ୍ରୀ କହୁଛି ଜଗନ୍ନାଥ ସ୍ୱାମୀ, ନାତୁଣୀ କହୁଛି ଜଗନ୍ନାଥ ସ୍ୱାମୀ। ସ୍ୱାମୀ ଭବତୁ। ଆମ ସମସ୍ତଙ୍କର ସ୍ୱାମୀ ହେଲେ କିଏ ନା ଭଗବାନ ବ୍ରହ୍ମ।
ନେ ନେ।
ଅଭିରାମ ପରମହଂସ କରମୂଳା ବାବା ମହନ୍ତ ଗୋଟିଏ ପଦ।
ଶଙ୍ଖାଟା ଟିକେ ଲୁଣ କମ୍ ଥିଲା।
କହିଲେ
ତୁ ଲୁଚିଛୁ? ଲୁଚିଛୁ? କୋଉଠି ଲୁଚିଛୁ ତୁ? କୋଉଠି ଲୁଚିଛୁ? ହଁ, ଏଇ ତ।
ଶୁଣିଲୁ, ଏ ମିଠା ଗାମୁଛାଟା ମତେ ଦେଲୁ, ମୁଁ ଗାଡ଼ି ଥୋଇ।